ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 4 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
2025-26 ବର୍ଷରେ ଓଡ଼ିଶା ଖଣି ନିଗମର ରେକର୍ଡ 44.82 ମିଲିୟନ ଟନ୍ ଖଣିଜ ଉତ୍ପାଦନ। ଓଡ଼ିଶା ଖଣି ନିଗମ 2025-26 ଆର୍ଥିକ ବର୍ଷରେ ଏକ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଛି, ଯେଉଁଠାରେ ସମୁଦାୟ 44.82 ମିଲିୟନ ଟନ୍ ଖଣିଜ ଉତ୍ପାଦନ ସହିତ ସର୍ବାଧିକ ଉତ୍ପାଦନର ରେକର୍ଡ ସୃଷ୍ଟି ହୋଇଛି। ଏହି ଆର୍ଥିକ ବର୍ଷରେ ଲୌହ ଧାତୁ ଉତ୍ପାଦନ 40.2 ମିଲିୟନ ଟନ୍ ହୋଇଥିଲା ବେଳେ ପୂର୍ବ ବର୍ଷ ତୁଳନାରେ 12.6% ବୃଦ୍ଧି ପାଇଛି। ଏହି ବର୍ଷରେ କ୍ରୋମ୍ ଧାତୁ ଉତ୍ପାଦନ 1.69 ମିଲିୟନ ଟନ୍ ଓ ବକ୍ସାଇଟ୍ ଉତ୍ପାଦନ 2.83 ମିଲିୟନ ଟନ୍ରେ ପହଞ୍ଚିଛି। ଉନ୍ନତ କାର୍ଯ୍ୟପ୍ରଣାଳୀ, ଉତ୍ତମ ସମନ୍ୱୟ ଏବଂ ଲକ୍ଷ୍ୟ କେନ୍ଦ୍ରୀୟ କାର୍ଯ୍ୟ ସମ୍ପାଦନ ଦ୍ୱାରା ଖଣିଗୁଡ଼ିକ ନିଜର ଉତ୍ପାଦନର ଲକ୍ଷ୍ୟ ହାସଲ କରିପାରିଛନ୍ତି। 2025-26 ଆର୍ଥିକ ବର୍ଷରେ ସମୁଦାୟ ଖଣିଜ ବିକ୍ରୟ 42.524 ମିଲିୟନ ଟନ୍ ହୋଇଥିବାରୁ ନିଗମ ପ୍ରାୟ 25,300 କୋଟି ସର୍ବାଧିକ ଆୟ ଅର୍ଜନ କରିଛି। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ 8 ତାରିଖ ଯାଏ ବର୍ଷା ନେଇ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆସନ୍ତାକାଲି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। F-35 ଲଢ଼ୁଆ ଯୁଦ୍ଧ ବିମାନକୁ ଗୁଳି କରି ଖସାଇବା ନେଇ ଇରାନର ଦାବି। F-35 ଲଢ଼ୁଆ ଯୁଦ୍ଧ ବିମାନକୁ ଗୁଳି କରି ଖସାଇବା ନେଇ ଇରାନର ଦାବି। ଏହି ଆମେରିକୀୟ ବିମାନଟି ସେଣ୍ଟ୍ରାଲ ଇରାନ ଉପରେ ବିମାନଟି ଖସାଇଥିବା ନେଇ ଇରାନ କହିଛି। ଇରାନର ଜଣେ ମୁଖପାତ୍ର ସୂଚନା ଦେଇଛନ୍ତି ଯେ ଏହି ଆକ୍ରମଣରେ ଲଢ଼ୁଆ ବିମାନଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବିମାନର ଗୁରୁତର କ୍ଷତି ଯୋଗୁଁ ପାଇଲଟ ବିଷୟରେ କୌଣସି ସୂଚନା ମିଳିନାହିଁ। ଆକ୍ରମଣ ଯୋଗୁଁ ପାଇଲଟ ବିମାନରୁ ବାହାରକୁ ବାହାରିବାରେ ସଫଳ ହେବାର ସମ୍ଭାବନା କମ୍। ପାଇଲଟ ଜଣକ ବଞ୍ଚିବା ଅସମ୍ଭବ। ତଥାପି ଆମେରିକୀୟ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ଯଦି ଇରାନର ଦାବି ସତ ହୁଏ, ତେବେ ଏହା ଆମେରିକା ପ୍ରତି ଇରାନର ପ୍ରତି ଆକ୍ରମଣ ହେବ, କାରଣ ଆମେରିକାର ଏହି F-35 ଲଢ଼ୁଆ ବିମାନ ରାଡାରର ଚିହ୍ନଟକୁ ଏଡ଼ାଇବା ଏବଂ ପ୍ରବଳ ପ୍ରତିକ୍ଷଣ ଆକାଶ ସୀମା ଭିତରେ କାର୍ଯ୍ୟ କରିବା ପାଇଁ ସକ୍ଷମ ସବୁଠାରୁ ଉନ୍ନତ ଆମେରିକୀୟ ଗୁପ୍ତ ଯୁଦ୍ଧ ବିମାନ ମଧ୍ୟରୁ ଗୋଟାଏ। ଅବକାରୀ ବିଭାଗ ନୂଆ ଗାଇଡଲାଇନ୍। ଅବକାରୀ ବିଭାଗ ନୂଆ ଗାଇଡଲାଇନ୍ ଆଣିଛି। ଏଣିକି ଟେଟ୍ରା ପ୍ୟାକ୍ରେ ମଦ ମିଳିବ। ଟେଟ୍ରା ପ୍ୟାକ୍ରେ ରହିବ ଛଅଟି ସୁରକ୍ଷା ଲେୟର। 180 ମିଲି ପର୍ଯ୍ୟନ୍ତ ମଦ ଟେଟ୍ରା ପ୍ୟାକ୍ରେ ଉପଲବ୍ଧ ହେବ। ନୂଆ ଗାଇଡଲାଇନ୍ ଅନୁସାରେ ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ହେଲେ ରାଜ୍ୟର ଅନ୍ୟାନ୍ୟ ବେଳାଭୂମିରେ ଓଟିଡିସିକୁ ବିକ୍ରି ପାଇଁ ଅନୁମତି ଦିଆଯାଇଛି। ବିଭିନ୍ନ ଇକୋ ରିଟ୍ରିଟରେ ମଧ୍ୟ ମଦ କୁଡ଼ିଆ ଖୋଲାଯାଇ ମଦ ବିକ୍ରି ହେବ। କିଛିଦିନ ତଳେ ସରକାର ନୂଆ ଅବକାରୀ ନୀତି 2026ରୁ 29 ଆଣିଥିଲେ। 1 ଏପ୍ରିଲ 2026କୁ 31 ମାର୍ଚ୍ଚ 2029 ଅବଧି ନିମନ୍ତେ ଏକ ତ୍ରୈବାର୍ଷିକ ଅବକାରୀ ନୀତି ଘୋଷଣା କରାଯାଇଥିଲା। ଏହି ନୀତି ଅଧୀନରେ ଏକ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ହେଉଛି ଅବକାରୀ ଶୁଳ୍କ ଉପରେ 0.5% ଡି ଆକ୍ସନ ସେସ୍ ପରିବର୍ତ୍ତନ। ନୂଆ ଅବକାରୀ ନୀତିରେ ମଦକୁ କ୍ଷତିକାରକ ପଦାର୍ଥ ଭାବେ ସ୍ୱୀକାର କରାଯାଇଛି। ବିଭିନ୍ନ ଅବକାରୀ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କ 10% ବୃଦ୍ଧି ହେବ। ଲାଇସେନ୍ସ ଶୁଳ୍କ ପ୍ରତିବର୍ଷ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି ପାଇବ। ବିଦେଶୀ ଓ ଦେଶୀ ମଦ ଉପରେ ଅବକାରୀ ଶୁଳ୍କ ବୃଦ୍ଧି ହୋଇଛି। ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବାକୁ ମଧ୍ୟ ଅନୁମତି ମିଳିବନି। ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ ପାଖରେ କୌଣସି ଅବକାରୀ ଦୋକାନ ଚାଲୁ ହେବନି ବୋଲି ସରକାର କହିଥିଲେ। ସମସ୍ତ ଉତ୍ପାଦନ ୟୁନିଟ୍ ଓ ଖୁଚୁରା ଦୋକାନ ସିସିଟିଭି ନିରୀକ୍ଷଣରେ ରହିବେ। ଔଷଧ ଉପରେ 100% ଟାରିଫ ଲଗାଇଲେ ଟ୍ରମ୍ପ। ପୁଣି ଟ୍ରମ୍ପଙ୍କ ଟାରିଫ ଝଟକା। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ପୁଣି ବିଶ୍ୱକୁ ଶୁକ୍ରବାର ଆଉ ଏକ ବଡ଼ ଝଟକା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଔଷଧ ଉପରେ ଲଗାଇଛନ୍ତି 100% ଶୁଳ୍କ। ମଧ୍ୟପ୍ରାଚ୍ୟରେ ସଂଘର୍ଷ ମଧ୍ୟରେ ଟ୍ରମ୍ପ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପ ଔଷଧ ଉପରେ 100% ଶୁଳ୍କ ଲାଗୁ କରିଛନ୍ତି। ଏହି ଔଷଧଗୁଡ଼ିକରେ ପେଟେଣ୍ଟ ଔଷଧ ଅନ୍ତର୍ଭୁକ୍ତ ହେବ। ଏହା ସହିତ ଧାତୁ ସମ୍ପର୍କରେ ବିଭିନ୍ନ ପ୍ରକାରର ରିହାତି ପ୍ରଦାନ କରାଯାଇଛି। ଗୁରୁବାର ଦିନ କାର୍ଯ୍ୟକାରୀ ହୋଇଥିବା ନୂତନ ନିୟମ ଅନୁଯାୟୀ ଭାରତ ସମେତ ଯେଉଁ ଦେଶଗୁଡ଼ିକ ଆମେରିକାର ବାଣିଜ୍ୟ ବିଭାଗ ସହିତ ପୁନଃ ସୋରିଂ ଚୁକ୍ତିନାମା କିମ୍ବା ସ୍ୱାସ୍ଥ୍ୟ ଏବଂ ମାନବ ସେବା ବିଭାଗ ସହିତ ସର୍ବାଧିକ ପସନ୍ଦିତ ରାଷ୍ଟ୍ର ମୂଲ୍ୟ ଚୁକ୍ତିନାମା ସ୍ୱାକ୍ଷର କରିନାହାନ୍ତି, ସେମାନଙ୍କଠାରୁ ପେଟେଣ୍ଟ ଔଷଧ ଆମଦାନୀ ଉପରେ 100% ଶୁଳ୍କ ଲାଗୁ ହେବ। ହ୍ୱାଇଟ୍ ହାଉସ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଅତ୍ୟାବଶ୍ୟକ ଔଷଧ ପାଇଁ ବିଦେଶୀ ରାଷ୍ଟ୍ରଗୁଡ଼ିକ ଉପରେ ଆମେରିକାର ନିର୍ଭରଶୀଳତା ହ୍ରାସ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଅଧିକାରୀ ଆହୁରି ସୂଚନା ଦେଇଛନ୍ତି ଯେ ପେଟେଣ୍ଟ ଉତ୍ପାଦ ପାଇଁ 100% ଶୁଳ୍କ ଲାଗୁ ହେବ। ଭାରତରୁ ଆମଦାନୀ ହୋଇଥିବା ଯେକୌଣସି ପେଟେଣ୍ଟ ଔଷଧ ପୁନଃ ସୋର୍ସିଂ ଯୋଜନା ଅଧୀନରେ ଅନୁମୋଦନ ପାଇନଥିବା କମ୍ପାନୀଗୁଡ଼ିକ ଦ୍ୱାରା ନିର୍ମିତ 100% ଶୁଳ୍କ ଲାଗୁ ହେବ। ପୁଣି ଆତଙ୍କୀ ହାମଲା, 5 ମୃତ। ପାକିସ୍ତାନରେ ପୁଣି ଥରେ ଆତଙ୍କୀ ଆକ୍ରମଣ ହୋଇଥିବା ଘଟଣା ଶୁକ୍ରବାର ସାମ୍ନାକୁ ଆସିଛି। ଏକ କାର୍ ପୋଲିସ ଥାନାରେ ଧକ୍କା ହେବା ପରେ ଖୁବ୍ ଜୋରରେ ବିସ୍ଫୋରଣ ହୋଇଛି। ଏହି ଘଟଣାରେ 5 ଜଣଙ୍କ ମୃତ୍ୟୁ ଘଟିଛି। ଥାନା ମଧ୍ୟ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଛି। ବିସ୍ଫୋରଣ ଏତେ ଜୋରରେ ଥିଲା ଯେ ଥାନା ସହ ଆଖପାଖର ଘର ଏବଂ ଛାତ କାନ୍ଥ ମଧ୍ୟ କ୍ଷୟକ୍ଷତି ହୋଇଛି। ଏହି ଆକ୍ରମଣ ପାକିସ୍ତାନର ଅଶାନ୍ତ ଉତ୍ତର ପଶ୍ଚିମ ପ୍ରାନ୍ତର ଖେବରବାନୁ ଜିଲ୍ଲାରେ ଗୁରୁବାର ବିଳମ୍ବିତ ରାତିରେ ଏହି ଆତଙ୍କବାଦୀ ଆକ୍ରମଣ ଘଟିଥିଲା। ମୃତଦେହ ବ୍ୟବଚ୍ଛେଦ ପରେ ପୋଲିସ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ପାକିସ୍ତାନର ଡୋମେଲ ତହସିଲରେ ଏକ ପୋଲିସ ଷ୍ଟେସନକୁ ଟାର୍ଗେଟ କରି ଆତ୍ମଘାତୀ ଆକ୍ରମଣ ହୋଇଥିବାର ଜଣାପଡ଼ିଛି। ଏହି ଆକ୍ରମଣରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ 3 ଜଣ ମହିଳା ଏବଂ ଜଣେ ଶିଶୁ ଅଛନ୍ତି। ଆତ୍ମଘାତୀ ବିସ୍ଫୋରଣକାରୀ ଦ୍ରୁତ ଗତିରେ ବିସ୍ଫୋରକ ଭର୍ତ୍ତି ଏକ କାର୍ ଚଳାଇ ପୋଲିସ ଷ୍ଟେସନର କାନ୍ଥରେ ପିଟି ହୋଇଥିଲେ। ଧକ୍କା ଦେବା ପରେ କାରଟି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ପ୍ରତିଧ୍ୱନି ଦୂରଦୂରାନ୍ତ ଅଞ୍ଚଳରେ ଶୁଣାଯାଇଥିଲା। ଭୁବନେଶ୍ୱରରେ ଲେଡିଜ୍ ହଷ୍ଟେଲ ଉପରେ ବୋମାମାଡ଼। ପୁଣି ଅଶାନ୍ତ ହେଲା ଲକ୍ଷ୍ମୀସାଗର ଅଞ୍ଚଳ। ଲେଡିଜ୍ ହଷ୍ଟେଲ ଉପରକୁ ବୋମାମାଡ଼ କଲେ ଦୁଇ ଦୁର୍ବୃତ୍ତ। କିଛିଦିନ ଅନ୍ତରାଳ ପରେ ଭୁବନେଶ୍ୱରର ଲକ୍ଷ୍ମୀସାଗର ଅଞ୍ଚଳ ଅଶାନ୍ତ ହୋଇଉଠିଛି। ଗୋଟିଏ ଲେଡିଜ୍ ହଷ୍ଟେଲ ଉପରକୁ ଦୁଇ ଜଣ ଦୁର୍ବୃତ୍ତ ଆସି ବୋମାମାଡ଼ କରିଛନ୍ତି, ଯାହାର ସମ୍ପୂର୍ଣ୍ଣ ଭିଡିଓ ସିସିଟିଭିରେ କଏଦ ହୋଇଛି। ଉକ୍ତ ହଷ୍ଟେଲ ଭଡ଼ାରେ ରହୁଥିବାର ଦୁଇ ଜଣ ମହିଳା ଏଥିରେ ଆହତ ହୋଇଛନ୍ତି। ତେବେ ଜମିବାଡ଼ି ମାମଲାକୁ ନେଇ ଦୁର୍ବୃତ୍ତ ଦୁଇ ଜଣ ବୋମାମାଡ଼ କରିଥିବାର ସୂଚନା ମିଳିଛି। ସିସିଟିଭି ଭିଡିଓକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ତିନୋଟି କାରଣ ପାଇଁ ଖସୁଛି ଦର। ରୂପା ହଠାତ୍ 13,000 ଟଙ୍କା ଶସ୍ତା ହେଲା, ଏତିକି କମିଲା ସୁନା ଦାମ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଭିଭାଷଣ ପରେ ପରିସ୍ଥିତି ଆହୁରି ଖରାପ ହେବାର ସଂକେତ ମିଳୁଛି। ବଜାର ଭୟ କରୁଛି ଯେ ଏହାଠାରୁ ଯୁଦ୍ଧ ତୀବ୍ର ହୋଇପାରେ। ଏହି ସମୟରେ ସୁନା ଏବଂ ରୂପାର ମୂଲ୍ୟ 6% ପର୍ଯ୍ୟନ୍ତ ହ୍ରାସ ପାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଭିଭାଷଣ ପରେ ସୁନା ଏବଂ ରୂପା ମୂଲ୍ୟରେ ଦ୍ରୁତ ହ୍ରାସ ଘଟିଛି। ଟ୍ରମ୍ପଙ୍କ ବକ୍ତବ୍ୟରୁ ଜଣାପଡ଼ୁଛି ଯେ 2ରୁ 3 ସପ୍ତାହ ମଧ୍ୟରେ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ। ହର୍ମୁଜ ସମ୍ପର୍କରେ ଟ୍ରମ୍ପ କହିଛନ୍ତି ଯେ ଆମେ ସେହି ରାସ୍ତା ଦେଇ ତେଲ ଆଣୁନାହୁଁ, ସେହି ରାସ୍ତା ଦେଇ ତୈଳ ପରିବହନ କରୁଥିବାର ଦେଶମାନେ ଚିନ୍ତିତ ହେବା ଉଚିତ ଏବଂ ଆଗକୁ ବଢ଼ିବା ଉଚିତ। ଆମେରିକା ସାହାଯ୍ୟ କରିପାରିବ। ଏହି ବିବୃତ୍ତି ପରେ ଡଲାର ବହୁତ ଶକ୍ତିଶାଳୀ ହୋଇଥିଲା, ଯାହା ଯୋଗୁଁ ବିଶ୍ୱ ବଜାରରୁ ଏମସିଏକ୍ସ ପର୍ଯ୍ୟନ୍ତ ସୁନା ଏବଂ ରୂପାର ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିଛି। ମେ 5 ତାରିଖ ଫ୍ୟୁଚର୍ସ ପାଇଁ ରୂପାର ମୂଲ୍ୟ ପ୍ରାୟ 13,000 ହ୍ରାସ ପାଇ ପ୍ରତି କିଲୋଗ୍ରାମରେ 229,888ରେ ପହଞ୍ଚିଛି। ସେହିପରି ସୁନାର ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି। ମେଲ୍ଟିଂ କମୋଡିଟି ବଜାରରେ ସୁନାର ମୂଲ୍ୟ 2,200 ଟଙ୍କା ହ୍ରାସ ପାଇ 1,51,161 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼, ବଢ଼ିଲା ପେଟ୍ରୋଲ ଡିଜେଲ ଦର। ମଧ୍ୟପ୍ରାଚ୍ୟ ଜାରି ଯୁଦ୍ଧ ଭିତରେ ଶ୍ରୀଲଙ୍କାରେ ଗ୍ରାହକଙ୍କ ଉପରେ ହେଲା ମହଙ୍ଗା ମାଡ଼। ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ସଂଘର୍ଷ ଯୋଗୁଁ କଞ୍ଚା ତେଲ ଆମଦାନୀ ପ୍ରଭାବିତ ହୋଇଛି। ଫଳରେ ଦର ବୃଦ୍ଧି ପାଉଛି। ଗତ ଏକ ସପ୍ତାହ ମଧ୍ୟରେ କଞ୍ଚା ତେଲର ଦାମ 8% ବୃଦ୍ଧି ପାଇଛି। ଗତ ଏକ ମାସ ମଧ୍ୟରେ ଦାମ 57%ରୁ ଅଧିକ ବୃଦ୍ଧି ପାଇଛି। ଏଠାରେ କହି ରଖୁଛୁ କି ଶ୍ରୀଲଙ୍କା ନଜର ରଖି ଇନ୍ଧନ ଆବଶ୍ୟକତାକୁ ପୂରା କରିବା ଲାଗି ସମ୍ପୂର୍ଣ୍ଣ ଭାବରେ ଆମଦାନୀ ଉପରେ ନିର୍ଭର କରୁଛି। ସେହିପରି ବିଦ୍ୟୁତ୍ ଉତ୍ପାଦନ ଆବଶ୍ୟକତାକୁ ପୂର୍ଣ୍ଣ କରିବା ଲାଗି ବିଦେଶରୁ କୋଇଲା କିଣିଥାଏ। ଶ୍ରୀଲଙ୍କା ବିଶେଷ ଭାବରେ ସିଙ୍ଗାପୁର, ମାଲେସିଆ, ଦକ୍ଷିଣ କୋରିଆରୁ ପ୍ରକ୍ରିୟାକୃତ ପେଟ୍ରୋଲିୟମ ଉତ୍ପାଦ ସଂଗ୍ରହ କରେ, ଯେତେବେଳେ ଏହାର ଇରାନ ନିର୍ମିତ ରିଫାଇନାରୀ ପାଇଁ ଅଶୋଧିତ ତେଲ ମଧ୍ୟପ୍ରାଚ୍ୟରୁ ଆମଦାନୀ କରେ। ଶ୍ରୀଲଙ୍କାରେ ନିରନ୍ତର ମୂଲ୍ୟ ବୃଦ୍ଧି ପରିବହନ ଖର୍ଚ୍ଚ ଏବଂ ସାମଗ୍ରିକ ମୁଦ୍ରାସ୍ଫୀତି ଉପରେ ଚାପ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ଏହାଦ୍ୱାରା ପୂର୍ବରୁ ଆର୍ଥିକ ସଙ୍କଟ ସହ ଲଢ଼ୁଥିବା ଦେଶ ବିଶେଷ ଭାବରେ ପ୍ରଭାବିତ ହେବ। ସବୁ ସହରରେ ହେବ ପିଏନ୍ଜି ସଂଯୋଗ, ବର୍ଷା ପୂର୍ବରୁ ସରିବ କାମ। ଓଡ଼ିଶାରେ ସବୁ ସହରକୁ ପାଇପ୍ ଗ୍ୟାସ୍ ଲାଇନ୍ ସଂଯୋଗ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସବୁ ମହାନଗର ନିଗମ ସହିତ ଅନୁଗୁଳ, ଢେଙ୍କାନାଳ ଭଳି ବଡ଼ ବଡ଼ ସହରରେ ପ୍ରାୟ କାମ ସରିଲାଣି। ବାକି ଯେଉଁ ସହର ରହିଯାଇଛି, ସେଠାରେ କାମ ଆରମ୍ଭ ହେବ। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସହଯୋଗ କରୁଛନ୍ତି। ବିଭିନ୍ନ ଏଜେନ୍ସି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗତକାଲି ଏନେଇ ସମୀକ୍ଷା ହୋଇଥିଲା। ଟାର୍ଗେଟ ଅନୁସାରେ କାର୍ଯ୍ୟ ପାଇଁ ଯୋଜନା ହୋଇଛି। 2017ରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ତତ୍କାଳୀନ ବିଜେଡି ସରକାର ସହଯୋଗ ଦେଉନଥିବା କାରଣରୁ କାମ ସରିପାରିଲା ନାହିଁ। ଏବେ ଡବଲ ଇଞ୍ଜିନର ସରକାରରେ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିବା କହିଛନ୍ତି ନଗର ଉନ୍ନୟନ କୃଷ୍ଣଚନ୍ଦ୍ର ମହାପାତ୍ର। ସେହିପରି ପିଏନ୍ଜିରେ ସମସ୍ୟା ଦେଖାଦେଲେ କମ୍ପାନୀମାନେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ।
ବର୍ଷା ପୂର୍ବରୁ ସମସ୍ତ କାର୍ଯ୍ୟ ସାରିବାକୁ ସରକାର ଚେଷ୍ଟା କରୁଛନ୍ତି। ନୂଆ ଟେକ୍ନୋଲୋଜିରେ ହେବ, ଯାହାଦ୍ୱାରା ରାସ୍ତା ଅଧିକ ଖୋଳିବାକୁ ପଡ଼ିବ ନାହିଁ। ଯାହା 24 ବର୍ଷରେ ହୋଇନାହିଁ, 24 ମାସରେ ହେବ ବୋଲି ସେ କହିଛନ୍ତି। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, 40ଟି ପ୍ରମୁଖ ପେଟ୍ରୋକେମିକାଲ ଉତ୍ପାଦରେ ଲାଗୁଥିବା ସୀମା ଶୁଳ୍କକୁ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି କେନ୍ଦ୍ର ସରକାର। ପଶ୍ଚିମ ଏସିଆରେ ଯୁଦ୍ଧ ଯୋଗୁଁ ବଢ଼ିଥିବା ତୈଳ ସଙ୍କଟ ମଧ୍ୟରେ କେନ୍ଦ୍ର ସରକାର 40ଟି ପ୍ରମୁଖ ପେଟ୍ରୋକେମିକାଲ ଉତ୍ପାଦରେ ଲାଗୁଥିବା ସୀମା ଶୁଳ୍କକୁ ସମ୍ପୂର୍ଣ୍ଣ ଛାଡ଼ କରିଦେଇଛନ୍ତି। ଏହି ଛାଡ଼ 2026 ଜାନୁଆରୀ 30 ପର୍ଯ୍ୟନ୍ତ ଲାଗୁ ହେବ। ସରକାରଙ୍କ ଏ ନିଷ୍ପତ୍ତି ଉକ୍ତ ଶିଳ୍ପଗୁଡ଼ିକ ପାଇଁ ସହାୟକ ହେବ। ସାଧାରଣ ଲୋକଙ୍କ ଉପରେ ବି ଏହାର ବଡ଼ ପ୍ରଭାବ ପଡ଼ିବ। ଦରଦାମ ବୃଦ୍ଧି ହେବ ନାହିଁ। ଏହି ଶୁଳ୍କ ଛାଡ଼ ଯୋଗୁଁ ସରକାର ରାଜକୋଷ ଉପରେ 1800 କୋଟି ଟଙ୍କା ବୋଝ ପଡ଼ିବ। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବୟାନରେ କୁହାଯାଇଛି ଯେ ପଶ୍ଚିମ ଏସିଆରେ ଯୁଦ୍ଧ କାରଣରୁ ବିଶ୍ୱ ବଜାରରେ ଅନିଶ୍ଚିତତାର ମାହୋଲ ଦେଖାଦେଇଛି। ଏହାଦ୍ୱାରା ପେଟ୍ରୋକେମିକାଲ, ଫିଡଷ୍ଟକ୍ ଏବଂ ଇଣ୍ଟରମିଡିଏଟର ଦାମ ବଡ଼ ମାତ୍ରାରେ ବଢ଼ି ଚାଲିଛି। ଯୋଗାଣ ଶୃଙ୍ଖଳାରେ ସମସ୍ୟା ଦେଖାଦେଇଛି। ସରକାରଙ୍କ ଆମଦାନୀ ଶୁଳ୍କ ନିଷ୍ପତ୍ତି ଦ୍ୱାରା ଘରୋଇ ଉଦ୍ୟୋଗଗୁଡ଼ିକ ଉପରେ ପଡ଼ୁଥିବା ଅତିରିକ୍ତ ଆର୍ଥିକ ବୋଝ କମ୍ କରାଇପାରିବ। ପାକିସ୍ତାନରେ ମାସକରେ ତିନିଥର ବଢ଼ିଲାଣି ଏଲପିଜି ଦାମ, ଭାରତଠାରୁ ଦର ଚାରିଗୁଣା ଅଧିକ। ଇରାନ ଯୁଦ୍ଧ ପାଇଁ ଦୁନିଆର ଅନେକ ଦେଶରେ ତୈଳ ଓ ଗ୍ୟାସ ସଙ୍କଟ ଦେଖାଦେଇଛି। ପୂର୍ବରୁ ଖରାପ ଆର୍ଥିକ ସ୍ଥିତିରେ କାଙ୍ଗାଳ ପାକିସ୍ତାନର ଅବସ୍ଥା ସଙ୍ଗୀନ ହୋଇ ପଡ଼ିଲାଣି। ମଧ୍ୟପ୍ରାଚ୍ୟ ସଙ୍କଟ ପାକିସ୍ତାନର ମେରୁଦଣ୍ଡ ହାଡ଼ ଭାଙ୍ଗିଦେଲାଣି। ଏହାର ପ୍ରଭାବ ପଡ଼ିଛି ପାକିସ୍ତାନର ରନ୍ଧନ ଗ୍ୟାସ ଉପରେ। ଯୁଦ୍ଧ ଆରମ୍ଭରୁ ଏବେ ସୁଦ୍ଧା ମାତ୍ର ଗୋଟିଏ ମାସକ ପାକିସ୍ତାନୀ ସରକାର ତୃତୀୟ ଥର ପାଇଁ ରନ୍ଧନ ଗ୍ୟାସ ଦର ବୃଦ୍ଧି କରିଛନ୍ତି। ପାକିସ୍ତାନରେ ଏଲପିଜି ଦର 34% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି ଶେହବାଜ ସରିଫଙ୍କ ସରକାର। ପାକିସ୍ତାନର ଘରୋଇ ଗ୍ୟାସ ଦର ବୃଦ୍ଧି ନେଇ ସେଠାକାର Oil and Gas Regulatory Authority ବିଜ୍ଞପ୍ତି ଜାରି କରିଛି। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ 11.8 କିଲୋଗ୍ରାମ ଘରୋଇ ସିଲିଣ୍ଡର ଦାମ 923.71 ଟଙ୍କା ବୃଦ୍ଧି ପାଇ 3588 ଟଙ୍କା 59 ପଇସା ହୋଇଛି। ବିଜ୍ଞପ୍ତିରେ ଏଲପିଜି ଦର ବଢ଼ିବାର କାରଣ ଦର୍ଶାଯାଇଛି। ଅସମ୍ଭାଳ ତାତି ସହ ପ୍ରବଳ ଗୁଳୁଗୁଳି, ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଏପ୍ରିଲ ଆରମ୍ଭରୁ ଅସମ୍ଭାଳ ତାତି, ଡହଡହ ଖରା ସାଙ୍ଗକୁ ଗୁଳୁଗୁଳି ଅସହ୍ୟ କଲାଣି। ସ୍ଥିତି ଏମିତି ହେଉଛି ଯେମିତି ଦିନ 11ଟାରୁ 3ଟା ଭିତରେ ଖରାକୁ ବାହାରିଲେ ଦେହ ସିଝି ଯାଉଛି। ଏହି ଗରମ ଓ ଗୁଳୁଗୁଳିରେ ଘାଣ୍ଟି ହେଉଛନ୍ତି ଅଧା ଉପକୂଳ। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଆର୍ଦ୍ରତା 70ରୁ 80% ପର୍ଯ୍ୟନ୍ତ ରହୁଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଉପକୂଳରେ ଏବେ ତାପମାତ୍ରା ସ୍ୱାଭାବିକଠାରୁ 1 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଫଳରେ ଗରମ ପବନ ବାୟୁମଣ୍ଡଳର ଆର୍ଦ୍ରତାକୁ ଧରି ରଖୁଛି ଏବଂ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଏଣୁ ଏହି ଚାରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବାର କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଆସନ୍ତା 2 ଦିନ ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ଗୁଳୁଗୁଳି ହେବା ନେଇ ପୂର୍ବାନୁମାନ କରାଯାଇଛି। ଜନସାଧାରଣଙ୍କୁ ପ୍ରଚୁର ପାଣି, ଓଆରଏସ୍ ଆଦି ପିଇବାକୁ ପରାମର୍ଶ ଦିଆଯାଇଛି। ଆଜି ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। କେବେଠୁ ବଢ଼ିବ ଦରମା, ଆସିଲା ଅପଡେଟ୍। କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍, ଖୁବ୍ ଶୀଘ୍ର ବଢ଼ିବ ଦରମା। ଜାଣନ୍ତୁ କେବେଠାରୁ ଏବଂ କେତେ ବଢ଼ିବ ଦରମା। କେନ୍ଦ୍ର ସରକାରଙ୍କ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। କର୍ମଚାରୀମାନଙ୍କୁ ଅଷ୍ଟମ ବେତନ ଆୟୋଗ ଅଧୀନରେ ବକେୟା ଅର୍ଥ ପ୍ରଦାନ କରାଯିବା ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ସଂଶୋଧିତ ବେତନ ପ୍ରଦାନରେ ଯେତେ ବିଳମ୍ବ ହେଲେ ମଧ୍ୟ ଏହାର ହିସାବ 1 ଜାନୁଆରୀ 2026ରୁ ହିଁ କରାଯିବ। କାରଣ ଏହି ଦିନ ସପ୍ତମ ବେତନ ଆୟୋଗର କାର୍ଯ୍ୟକାଳ ଶେଷ ହେଉଛି। ତେଣୁ କର୍ମଚାରୀମାନେ ନିଜର ପ୍ରାପ୍ୟ ବକେୟା ରାଶି ନିଶ୍ଚିତ ଭାବରେ ପାଇବେ। ଦରମା ବୃଦ୍ଧିକୁ ନେଇ କୁହାଯାଇଛି ଯେ ଅଷ୍ଟମ ବେତନ ଆୟୋଗ ଲାଗୁ ହେବାର ବିଳମ୍ବ ହେଲେ ମଧ୍ୟ ଏହାକୁ 1 ଜାନୁଆରୀ 2026ରୁ ହିଁ ପ୍ରଭାବୀ ବୋଲି ଧରାଯିବ। ତେବେ କର୍ମଚାରୀଙ୍କ ହାତକୁ ବର୍ଦ୍ଧିତ ଦରମା ଆସିବାର କିଛି ସମୟ ଲାଗିପାରେ। ଏହି ଫିଡବ୍ୟାକ୍ ଦେବାର ଶେଷ ତାରିଖ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା ଏବଂ ଏହା କେବଳ ଅନଲାଇନ୍ ମାଧ୍ୟମରେ ହିଁ ଗ୍ରହଣ କରାଯାଉଥିଲା। କ୍ରିମିଆ ପାହାଡ଼ରେ ଧକ୍କା ହେଲା ମିଲିଟାରୀ ବିମାନ, 29 ମୃତ। ପୁଣି ଭୟଙ୍କର ବିମାନ ଦୁର୍ଘଟଣାରେ 29 ଜଣ ଯବାନଙ୍କର ଜୀବନ ଯାଇଛି। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ କ୍ରିମିଆରେ ଏକ ମିଲିଟାରୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ରିପୋର୍ଟ ଅନୁଯାୟୀ, ରୁଷର ସାମରିକ ପରିବହନ ବିମାନ An-26 ଏକ ପାହାଡ଼ରେ ଧକ୍କା ହେବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ 29 ଜଣ ଯବାନଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୋଇଥିଲା। ତେବେ ଦୁର୍ଘଟଣାର କାରଣ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। କଣ୍ଟ୍ରୋଲ ରୁମ୍ ସହ ସମ୍ପର୍କ ବିଚ୍ଛିନ୍ନ ହେବା ପରେ AN-26 ବିମାନଟି କୃଷ୍ଣସାଗର ଉପଦ୍ୱୀପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଉପଦ୍ୱୀପକୁ 2014 ମସିହାରେ ୟୁକ୍ରେନ ରୁଷିଆଠାରୁ ନିଜ ନିୟନ୍ତ୍ରଣକୁ ନେଇଥିଲା। ଦୁର୍ଘଟଣାସ୍ଥଳ ଠାବ କରାଯାଇଛି, କିନ୍ତୁ ଅଧିକାରୀମାନେ ଏପର୍ଯ୍ୟନ୍ତ ଦୁର୍ଘଟଣାର ସଠିକ୍ ପରିସ୍ଥିତି ବିଷୟରେ ଅଧିକ ବିବରଣୀ ପ୍ରକାଶ କରିନାହାନ୍ତି।
ଆପ୍ ଛାଡ଼ି କଂଗ୍ରେସରେ ମିଶିବେ ରାଘବ, ଅଳକା ଲମ୍ବା କହିଲେ। ଆପ୍ ପଞ୍ଜାବରୁ ନିଜର ରାଜ୍ୟସଭା ସାଂସଦ ରାଘବ ଚଢ଼ାଙ୍କୁ ଉଚ୍ଚ ସଦନରେ ଉପନେତା ପଦରୁ କାଢ଼ି ନେଇଛି ଏବଂ ଏହି ଦାୟିତ୍ୱ ସେହି ରାଜ୍ୟର ଆଉ ଜଣେ ରାଜ୍ୟସଭା ସାଂସଦ ଅଶୋକ କୁମାର ମିତ୍ତଲଙ୍କୁ ଦେଇଛି। ଆପ୍ ରାଜ୍ୟସଭା ସାଂସଦ ରାଘବ ଚଢ଼ା ନିଜ ଦଳ ଭିତରେ ନେତାମାନଙ୍କ ଦ୍ୱାରା ସମାଲୋଚନାର ଶିକାର ହୋଇଛନ୍ତି। ରାଜନୈତିକ ମହଲରେ ମଧ୍ୟ ତାଙ୍କ ଭବିଷ୍ୟତକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଚାଲିଛି। ପଦରୁ ହଟାଇବା ପରେ ରାଘବ ଚଢ଼ା ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ତାଙ୍କୁ ସଂସଦରେ କହିବାର ସୁଯୋଗ ମିଳେ, ସେ ସିଧାସଳଖ ଜନସାଧାରଣଙ୍କ ସମ୍ପର୍କିତ ପ୍ରସଙ୍ଗ ଉଠାଇଥାନ୍ତି। ସେ ଉଠାଇଥିବା ପ୍ରସଙ୍ଗ ଦେଶଗୁଡ଼ିକର ଜନସାଧାରଣଙ୍କୁ ଲାଭ ପହଞ୍ଚାଉଥିଲା, କିନ୍ତୁ ସେ ପ୍ରଶ୍ନ କରିଥିଲେ ଯେ ଏହା ଆମ ଆଗାମୀ ପାର୍ଟିର କ'ଣ କ୍ଷତି କରିଛି। ବର୍ତ୍ତମାନ ଖବର ଉଠୁଛି କି କଂଗ୍ରେସରେ ମିଶିବେ ରାଘବ ଚଢ଼ା। ଏହା ମଧ୍ୟରେ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଏକ ପ୍ରଶ୍ନ ପୋଷ୍ଟ କରି ପଚାରିଥିଲେ ଯେ ରାଘବ ଚଢ଼ା କଂଗ୍ରେସରେ ଯୋଗଦେବାକୁ ଯୋଜନା କରୁଛନ୍ତି କି? ଏହାର ଉତ୍ତରରେ ମହିଳା କଂଗ୍ରେସ ସଭାପତି ଅଳକା ଲମ୍ବା ଏକ ଆକର୍ଷଣୀୟ ଉତ୍ତର ଦେଇଥିଲେ। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଲେ କେନ୍ଦ୍ର ସରକାର। ଏପ୍ରିଲ 16ରୁ 3 ଦିନ ପାଇଁ ତାରିଖ ଧାର୍ଯ୍ୟ ହେଲା। 3 ଦିନ ପାଇଁ ବସିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଏହି ଅଧିବେଶନ ଆସନ୍ତା ଏପ୍ରିଲ 16 ତାରିଖରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଏପ୍ରିଲ 16, 17, 18 ତାରିଖରେ 3 ଦିନ ଧରି ସଂସଦରେ ଚର୍ଚ୍ଚା ହେବ। ମହିଳା ସଂରକ୍ଷଣ ବିଲ୍କୁ ନେଇ ଏହି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିବାର ସୂଚନା ମିଳୁଛି। ମହିଳାଙ୍କୁ ଉଚିତ ପ୍ରତିନିଧିତ୍ୱ ଓ ସଂରକ୍ଷଣ ଦେବା ପାଇଁ ଏହି ଅଧିବେଶନରେ ଗୁରୁତ୍ୱାରୋପ କରାଯିବ। ମହିଳା ସଂରକ୍ଷଣ ପ୍ରସଙ୍ଗରେ ସରକାର ଏହି ଅଧିବେଶନରେ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏହି ଅଧିବେଶନ ମହିଳା ସଂରକ୍ଷଣ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ହେବ ବୋଲି ଆଶା କରାଯାଉଛି। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଗୁରୁବାର ସ୍ପଷ୍ଟ କରିଛନ୍ତି ଯେ ସଂସଦର ବଜେଟ୍ ଅଧିବେଶନ ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ହେବ ନାହିଁ। ଏହା ବଦଳରେ ଏକ ବିରତି ନିଆଯିବ ଏବଂ ମହିଳା ସଂରକ୍ଷଣ ଅଧିନିୟମ 2023ରେ କିଛି ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ପାଇଁ ଖୁବ୍ ଶୀଘ୍ର ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ପୁଣି ବୈଠକ ଡକାଯିବ। ରାଘବ ଚଢ଼ାଙ୍କୁ ବଡ଼ ଝଟକା, ରାଜ୍ୟସଭା ଉପନେତା ପଦରୁ ହଟାଇଲା ଏଏପି। ରାଜ୍ୟସଭା ସାଂସଦ ରାଘବ ଚଢ଼ାଙ୍କୁ ଲାଗିଛି ବଡ଼ ଝଟକା। ଆମ୍ ଆଦମୀ ପାର୍ଟି ରାଘବଙ୍କୁ ରାଜ୍ୟସଭାର ଉପନେତା ପଦରୁ ହଟାଇ ଦେଇଛି। ରାଘବଙ୍କ ସ୍ଥାନରେ ସାଂସଦ ଅଶୋକ ମିତ୍ତଲଙ୍କୁ ଆପ୍ର ଉପନେତା ଭାବେ ନିଯୁକ୍ତି ମିଳିପାରେ। ଦଳର ନେତା ଭାବେ ରାଘବ ଚଢ଼ାଙ୍କୁ ଗୃହରେ କହିବାର ସୁଯୋଗ ଦେବାରୁ ବଞ୍ଚିତ କରିବାକୁ ଆମ ଆଦମୀ ପାର୍ଟି ରାଜ୍ୟସଭା ସଚିବାଳୟକୁ ଅନୁରୋଧ କରିଛି। ଏହାର ଅର୍ଥ ହେଉଛି ରାଜ୍ୟସଭାରେ ତାଙ୍କର କହିବା ସମୟ ମଧ୍ୟ ହ୍ରାସ ପାଇବ। ଜାତୀୟ ଗଣମାଧ୍ୟମରେ ସୂଚନା ଅନୁସାରେ ରାଘବ ଚଢ଼ା ସଂସଦରେ ତାଙ୍କର ନିର୍ଦ୍ଧାରିତ ଭାଷଣ ସମୟରେ ମଧ୍ୟ ହ୍ରାସ ପାଇବ। ସୂଚନା ଅନୁସାରେ କିଛି ସମୟ ଧରି ରାଘବ ଚଢ଼ା ସଂସଦରେ ବିଭିନ୍ନ ସମସ୍ୟାକୁ ନେଇ ପ୍ରଶ୍ନ ଉଠାଇଥିଲେ। ବିମାନ ବନ୍ଦରରେ 10 ଟଙ୍କା ଚା ଠାରୁ ଆରମ୍ଭ କରି ଡେଲିଭରି ବୟ ପର୍ଯ୍ୟନ୍ତ। ରାଘବ ଚଢ଼ା ଦଳ ସହିତ ପରାମର୍ଶ ନ କରି କିଛି ପ୍ରସଙ୍ଗରେ କହୁଛନ୍ତି। ସେ ରାଜ୍ୟସଭାରେ ଯେଉଁ ପ୍ରସଙ୍ଗଗୁଡ଼ିକୁ ଉପସ୍ଥାପନ କରିବାକୁ ଯାଉଛନ୍ତି, ସେ ବିଷୟରେ ଦଳକୁ ଜଣାଇବା ମଧ୍ୟରେ ବିଫଳ ହୋଇଥିଲେ। ପରଦାକୁ ଆସୁଛି ଦାଦା। ସୌରଭ ଗାଙ୍ଗୁଲିଙ୍କ ଜୀବନକୁ ନେଇ ସିନେମା, ପ୍ରଶଂସକ ଦେଖିବେ ଦାଦାଙ୍କ ସଂଘର୍ଷ ଓ ସଫଳତାର କାହାଣୀ। କ୍ରିକେଟରଙ୍କ କାହାଣୀ ସିନେ ପରଦାକୁ ଆସିବା କିଛି ନୂଆ କଥା ନୁହେଁ। ପୂର୍ବରୁ ଅନେକ କ୍ରିକେଟରଙ୍କ କାହାଣୀକୁ ନେଇ ସିନେମା ହୋଇଛି। ହେଲେ ଯେତେବେଳେ କ୍ରିକେଟ କିମ୍ବଦନ୍ତୀ ସୌରଭ ଗାଙ୍ଗୁଲିଙ୍କ ସଂଘର୍ଷ ଓ ସଫଳତାକୁ ନେଇ ସିନେମା ହେଉଛି, ସେତେବେଳେ ଦାଦାଙ୍କ ପ୍ରଶଂସକଙ୍କ ଖୁସି କହିଲେ ନ ସରେ। ହଁ ଆଜ୍ଞା, ସୌରଭ ଗାଙ୍ଗୁଲିଙ୍କ ଜୀବନକୁ ନେଇ ନିର୍ମାଣ ଚାଲିଛି ସିନେମା। ବାୟୋପିକ୍ର ନାଁ ଦାଦା ସୌରଭ ଗାଙ୍ଗୁଲି ଷ୍ଟୋରି। ବଡ଼ ପରଦାକୁ ଆସିବ ବଡ଼ କ୍ରିକେଟର ଷ୍ଟାରଙ୍କ ଜୀବନ କାହାଣୀ। ଇଡେନ୍ ଗାର୍ଡେନ୍ସ ଷ୍ଟାଡିୟମରୁ ଇଣ୍ଟରନ୍ୟାସନାଲ ଆକ୍ସନ, ଦାଦା ଅଲୱେଜ୍ ଦାଦା, ବ୍ୟାଟିଂ ଯେମିତି ବ୍ୟକ୍ତିତ୍ୱ ବି ସେମିତି। ବିଜେପି ବିଧାୟକଙ୍କୁ ବଡ଼ ଉପହାର। ଦୀର୍ଘ 2.5 ବର୍ଷ ଧରି ରାଜ୍ୟରେ ଖାଲି ପଡ଼ିଥିବା ଜିଲ୍ଲା ଯୋଜନା ବୋର୍ଡ ପାଇଁ ଅଧ୍ୟକ୍ଷ ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ବିଜେପିର ବିଧାୟକ ଓ ମନ୍ତ୍ରୀମାନଙ୍କୁ ଏଥିରେ ଥଇଥାନ କରିଛନ୍ତି ରାଜ୍ୟ ସରକାର। 2014 ସାଧାରଣ ନିର୍ବାଚନ ପରେ ରାଜ୍ୟର ସମସ୍ତ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷମାନେ ଇସ୍ତଫା ପ୍ରଦାନ କରିଥିଲେ। ସେବେଠୁ ସମସ୍ତ 30ଟି ଯାକ ଜିଲ୍ଲାରେ ଏହି ପଦବୀ ଖାଲି ପଡ଼ିଥିଲା। ଆଜି ରାଜ୍ୟ ସରକାର ସମସ୍ତ ଜିଲ୍ଲା ଯୋଜନା ବୋର୍ଡ କମିଟି ପାଇଁ ଅଧ୍ୟକ୍ଷ ନିଯୁକ୍ତି କରିଛନ୍ତି। ଏଥିରେ ବିଧାୟକ ଓ ମନ୍ତ୍ରୀମାନଙ୍କୁ ସ୍ଥାନ ଦିଆଯାଇଥିବାର ଦେଖିବାକୁ ମିଳିଛି। ବିଜେପିର ବିଧାୟକ ଥିବା ସମସ୍ତ ଜିଲ୍ଲାରେ ବିଜେପି ବିଧାୟକମାନଙ୍କୁ ନିଯୁକ୍ତି ଦିଆଯାଇଥିଲା ବେଳେ ଅନ୍ୟ ଜିଲ୍ଲାମାନଙ୍କରେ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ମିଳିଛି। କେବଳ ସମ୍ବଲପୁରରେ ବିଜେପି ବିଧାୟକ ଥାଇ ସୁଦ୍ଧା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି କ୍ରମରେ ବିଭିନ୍ନ ଜିଲ୍ଲା ପାଇଁ ଦାୟିତ୍ୱ ନେଇଥିବାର ବିଧାୟକମାନେ ହେଲେ ଅଶୋକ ମହାନ୍ତି, ଲକ୍ଷ୍ମଣ ବାଗ, ପଦ୍ମଲୋଚନ ପଣ୍ଡା, ଅଶ୍ୱିନୀ କୁମାର, ସୁଧାଂଶୁ ଶେଖର ମହାପାତ୍ର, କହ୍ନେଇ ଚରଣ ଡାଙ୍ଗ, ଛବି ମଲ୍ଲିକ, ସୁରେଶ ପୂଜାରୀ ଇତ୍ୟାଦି। ଏଥର ମାଗଣାରେ ଗ୍ୟାସ୍ ଦେବେ ବିଜେପି, ମହିଳାଙ୍କର ରହିବନି ଆଉ ଏଲପିଜି ସିଲିଣ୍ଡର ଚିନ୍ତା। ଏଣିକି ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଆଜ୍ଞା ହଁ, ବିଶ୍ୱାସ ନହେଲେ ମଧ୍ୟ ଏହା ସତ। ଏଭଳି କିଛି ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ମଙ୍ଗଳବାର ଏହି ଇସ୍ତଫାରେ ଏକ ଇସ୍ତହାର ପତ୍ରରେ ପ୍ରକାଶ କରିଛି। ଗରିବ ପରିବାରକୁ ପ୍ରତିବର୍ଷ ଦୁଇଟି ମାଗଣା ଏଲ୍ପିଜି ସିଲିଣ୍ଡର ଯୋଗାଇବାକୁ ନିର୍ବାଚନ ପ୍ରତିଶ୍ରୁତି ଦେଇଛି। କେରଳ ବିଧାନସଭା ନିର୍ବାଚନ ପାଇଁ ବିଜେପି ଏହାର ଘୋଷଣାପତ୍ରରେ ପ୍ରକାଶ କରିଛି। ଏହି ସମୟରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କହିଛନ୍ତି, ଓନମ ସମୟରେ ଏବଂ ଖ୍ରୀଷ୍ଟମାସ ସମୟରେ ଗୋଟିଏ ସିଲିଣ୍ଡର ଯୋଗାଇ ଦିଆଯିବ। କେରଳରେ ଏହି ଏମ୍ସ ପ୍ରତିଷ୍ଠା କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଦଳ ମହିଳାମାନଙ୍କୁ ମାସିକ 2500 ଆର୍ଥିକ ସହାୟତା ପ୍ରଦାନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ଏହା ବ୍ୟତୀତ ସେ ଆହୁରି ମଧ୍ୟ ଘୋଷଣା କରିଛନ୍ତି ଯେ ସାବରୀମାଳ ଏବଂ ଗୁରୁଭାୟୁର ଭଳି ପୂଜାସ୍ଥଳୀରେ ସଂରକ୍ଷଣ ସୁନିଶ୍ଚିତ କରିବା ପାଇଁ ଦେବସ୍ୱମ ବୋର୍ଡ ପୁନର୍ଗଠନ କରାଯିବ। ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା, ଜଣେ ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀରରେ ସେନାକୁ ଏକ ବଡ଼ ସଫଳତା ମିଳିଛି। ଜମ୍ମୁ କାଶ୍ମୀରର ଗନ୍ଦରବାଲ ଜିଲ୍ଲାରେ ସେନା ସହ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଆରହାମା ଅଞ୍ଚଳରେ କିଛି ଘଣ୍ଟା ଧରି ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଏନକାଉଣ୍ଟର ଜାରି ରହିଛି। ମଙ୍ଗଳବାର ସନ୍ଧ୍ୟାରେ ଆରମ୍ଭ ହୋଇଥିବା ଏହି ଅପରେସନରେ ପୋଲିସ ଏବଂ ସେନା କର୍ମଚାରୀଙ୍କ ଏକ ମିଳିତ ଦଳ ଅଞ୍ଚଳକୁ ଘେରାବନ୍ଦୀ କରିଥିଲା। ଅନ୍ଧାର ଯୋଗୁଁ ରାତିସାରା ଅପରେସନ ବନ୍ଦ ରଖାଯାଇଥିଲା ଏବଂ ଭୋର ସମୟରେ ପୁଣି ଆରମ୍ଭ କରାଯାଇଥିଲା। ଜଙ୍ଗଲରେ ସୈନିକଙ୍କ ଦଳ ଆଗରୁ ବଢ଼ିବା ସମୟରେ କୌଣସି ସ୍ଥାନରେ ଲୁଚି ରହିଥିବା ଆତଙ୍କବାଦୀମାନେ ସେମାନଙ୍କ ଉପରେ ଗୁଳି ଚଳାଇଥିଲେ। ସୈନିକମାନେ ନିଜକୁ ରକ୍ଷା କରି ପଲଟା ଗୁଳିଚାଳନା କରିଥିଲେ ଏବଂ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଏହି ଗୁଳିମାଡ଼ରେ ଜଣେ ଆତଙ୍କବାଦୀ ନିପାତ ହୋଇଛି। ଏବେ ବି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗଞ୍ଜେଇ ମାଫିଆଙ୍କ ଉପରେ କନ୍ଧମାଳ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। କନ୍ଧମାଳ ଜିଲ୍ଲା ବିଭିନ୍ନ ଥାନା ପକ୍ଷରୁ ଗତ କିଛି ଦିନ ହେବ ଗଞ୍ଜେଇ କାରବାର ଉପରେ ରୋକ ଲଗାଇବା ପାଇଁ ଚଢ଼ାଉ ଜୋରଦାର କରାଯାଇଛି। ଆଜି ଦୁଇଟି ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ମଙ୍ଗଳବାର ସଦର ଥାନା ପୋଲିସ ବିଲାବାଡ଼ି ଗ୍ରାମ ଜଙ୍ଗଲରେ ଚଢ଼ାଉ କରି ଚାଲାଣ ପାଇଁ ପ୍ରସ୍ତୁତ ଥିବା 4.5 ଟନ୍ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି। ଚାଲାଣ ପାଇଁ ବିପୁଳ ପରିମାଣରେ ଗଞ୍ଜେଇ ଗଚ୍ଛିତ ରଖାଯାଇଥିଲା ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଥାନା ଅଧିକାରୀ ପ୍ରଦୀପ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏସ୍ଆଇ ସମ୍ବିତ କୁମାର ବେହେରାଙ୍କ ସହ ଏକ ଦଳ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ କେହି ଗିରଫ ହୋଇନଥିବାର ସୂଚନା ମିଳିଛି। ଅନୁରୂପ ଭାବରେ ସିରିଙ୍ଗିଆ ଗ୍ରାମ ଜଙ୍ଗଲରେ ଫିରିଙ୍ଗିଆ ପୋଲିସ ଚଢ଼ାଉ କରି 116 କିଲୋ ଗଞ୍ଜେଇ ଜବତ କରିଛି। ଥାନା ଅଧିକାରୀ ମୁରଲୀଧର ସାହୁଙ୍କ ନିର୍ଦ୍ଦେଶରେ ଏସ୍ଆଇ ଦୀପକ କୁମାର ରାଉତ, ଦିବ୍ୟଜ୍ୟୋତି ସାମଲ ଓ ଅଜୟ କୁମାର ସାହୁଙ୍କ ସହ ଏକ ଦଳ ଜଙ୍ଗଲରେ ଚଢ଼ାଉ କରିଥିଲେ। ରାଜଧାନୀରେ ମହିଳାଙ୍କୁ ଗଣଦୁଷ୍କର୍ମ। ରାଜଧାନୀରେ ହେଲା ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିଲା ବେଳେ ଏନେଇ ସୋମବାର ଖବର ସାମ୍ନାକୁ ଆସିଛି। ଷ୍ଟେସନରେ ଛାଡ଼ିଦେବାକୁ କହି ଦୁଇ ଦୁର୍ବୃତ୍ତ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ତମାଣ୍ଡୋ ଥାନା ଅଞ୍ଚଳରେ ଏହି ଘଟଣା ଘଟିଥିଲା ବେଳେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଆଜି କୋର୍ଟ ଚାଲାଣ କରିଛି। ପୀଡ଼ିତା ଜଣକ ପଶ୍ଚିମବଙ୍ଗର ହୋଇଥିଲା ବେଳେ ଡାକ୍ତରୀ ମାଇନା କରି ପଚରାଉଚରା କରାଯାଉଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଦେଶରେ ପୁଣି ହେବ କି ଲକଡାଉନ? ଜାଣନ୍ତୁ ଭାଇରାଲ ହେଉଥିବା ନୋଟିସ୍ ପଛର ପ୍ରକୃତ ସତ। ଦେଶରେ ପୁଣି ଥରେ ଲକଡାଉନ ହେବାକୁ ଯାଉଛି କି? ଇରାନ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ସୋସିଆଲ ମିଡିଆରେ ଏକ ମେସେଜ ଭାଇରାଲ ହେଉଛି। ୱାର ଲକଡାଉନ ନୋଟିସ୍ ଶୀର୍ଷକ ଏକ ପିଡିଏଫ୍ ସେୟାର କରାଯାଉଛି। ଏହା ଏକ ଜରୁରୀକାଳୀନ ଚେତାବନୀ ପରି ମନେ ହେଉଛି। ଅଶୋକ ଚକ୍ର ପ୍ରତୀକ ବହନ କରିଥିବା ଏହି ଡକୁମେଣ୍ଟାରୀ ସରକାରୀ ନୋଟିସ୍ ପରି ଦେଖାଯାଉଛି, କିନ୍ତୁ ଲୋକମାନେ ଯେତେବେଳେ ଏହାକୁ ଓପନ କରିଥିଲେ, ପୁରା ସତ ସାମ୍ନାକୁ ଆସିଥିଲା। ଭାଇରାଲ ଡକୁମେଣ୍ଟ ଏକ ସରକାରୀ ନିର୍ଦ୍ଦେଶ ପରି ଦେଖାଯାଉଛି। ଏହା ଲୋକଙ୍କ ମଧ୍ୟରେ ଗଭୀର ଚିନ୍ତା ସୃଷ୍ଟି କରିଥିଲା। ପିଡିଏଫ୍ରେ ଯୁଦ୍ଧ ସମ୍ବନ୍ଧୀୟ ଲକଡାଉନ ଲାଗୁ କରାଯାଇଛି ବୋଲି ଲେଖା ହୋଇଛି ଏବଂ ତୁରନ୍ତ ସତର୍କତା ପାଇଁ ଅନୁରୋଧ କରାଯାଇଛି। ପ୍ରଥମ ନଜରରେ ନୋଟିସ୍ ଏତେ ବିଶ୍ୱାସଯୋଗ୍ୟ ମନେ ହେଉଛି ଯେ ସୋସିଆଲ ମିଡିଆ ୟୁଜର୍ସ ଏହାକୁ ସମୀକ୍ଷା ନକରି ଅନ୍ଧ ଭାବରେ ଫରୱାର୍ଡ କରିଥିଲେ। ତେବେ ଏହି ପିଡିଏଫ୍ ଓପନ କରିବା ପରେ ସତ ପଦାକୁ ଆସିଥିଲା। ଏହା କୌଣସି ସରକାରୀ ସୂଚନା ନଥିଲା, ବରଂ ଏପ୍ରିଲ ଫୁଲ ବାର୍ତ୍ତା ସହ ଏକ ମେସେଜ ରହିଥିଲା। ଏହା କେବଳ ଏକ ମଜା ଥିଲା, ଆଉ ଲୋକମାନେ ପ୍ରକୃତ ସତ୍ୟ ଜାଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏପ୍ରିଲ 1ରେ ତାରିଖ ଏବଂ ପିଡିଏଫ୍ଟି ଭାଇରାଲ ହେବାର ଏକ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି। ବାସ୍ତବରେ ଏହି ବାର୍ତ୍ତା ଏପ୍ରିଲ ଫୁଲ ଡେରେ ସେୟାର କରାଯାଇଥିଲା। ପୁଣି ମହଙ୍ଗା ହେଲା ଏଲ୍ପିଜି ଦର। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ଲାଗି ରହିଛି। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରୁଛନ୍ତି। ଇରାନ ମଧ୍ୟ ପଲଟା ଜବାବ ଦେଉଛି। ଏପରିକି ଷ୍ଟ୍ରେଟ୍ ଅଫ୍ ହୋର୍ମୁଜକୁ ବନ୍ଦ କରି ଏସିଆ ସମେତ ଅନ୍ୟ ମହାଦେଶରେ ଶକ୍ତି ସଙ୍କଟ ସୃଷ୍ଟି ହୋଇଛି, ଯାହାକୁ ନେଇ ଅନେକ ଦେଶରେ ଅଶୋଧିତ ତୈଳ ଦର ଏବଂ ଏଲ୍ପିଜି, ସିଏନ୍ଜି ଦାମ ଆକାଶ ଛୁଆଁ। ତେବେ ଭାରତରେ ମଧ୍ୟ ଗ୍ୟାସ୍ ଦର ବଢ଼ିବାକୁ ଯାଉଛି। ବୁଧବାର ଦିନ ସରକାରୀ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲ୍ପିଜିର ମୂଲ୍ୟ 195.50 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି 19 କିଲୋଗ୍ରାମ ସିଲିଣ୍ଡର ମାନେ କମର୍ସିଆଲ ଗ୍ୟାସ୍ ପାଇଁ ପ୍ରଯୁଜ୍ୟ।
ତଥାପି ସରକାରୀ କମ୍ପାନୀଗୁଡ଼ିକ ଘରୋଇ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଘରେ ବ୍ୟବହୃତ ଏଲ୍ପିଜି ଗ୍ୟାସର ମୂଲ୍ୟ ଅପରିବର୍ତ୍ତିତ ରହିଛି। ପଶ୍ଚିମ ଏସିଆରେ ବଢ଼ୁଥିବା ସଂଘର୍ଷ ଯୋଗୁଁ ବିଶ୍ୱ ସ୍ତରରେ ତୈଳ ଦର ବୃଦ୍ଧି ପାଇବା ସିଧାସଳଖ ପରିଣାମ ସ୍ୱରୂପ ବାଣିଜ୍ୟିକ ସିଲିଣ୍ଡରର ଏହା ବୃଦ୍ଧି। ନୂତନ ଦର ଲାଗୁ ହେବା ପରେ ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଏବେ 2078.50 ଟଙ୍କା ହୋଇଛି। ଏହା ପୂର୍ବରୁ ମାର୍ଚ୍ଚ 1 ତାରିଖରେ ସରକାରୀ ତୈଳ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 114 ବୃଦ୍ଧି କରିଥିଲେ। ଏଆଇ ପାଇଁ 9 ଡିଗ୍ରୀ ବଢ଼ିଲା ପାରଦ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିବା ଦ୍ୱାରା ମଣିଷର କାର୍ଯ୍ୟ ସହଜ ହୋଇଛି। ଘଣ୍ଟା ଘଣ୍ଟାର କାମ କେଇ ମିନିଟ୍ରେ, ଗୋଟିଏ ଚୁଟକିରେ ସମ୍ଭବ ହୋଇପାରୁଛି। କେବେ ଭାବିଛନ୍ତି, ଆମ କାମକୁ ଏତେ ସହଜ କରିଦେଇଥିବା ଏଆଇ ଡାଟା ସେଣ୍ଟର ପରିଚାଳନା ପାଇଁ କେତେ ବିଦ୍ୟୁତ ଓ କେତେ ପାଣି ଦରକାର? ଉତ୍ତର ହେଉଛି ଅତ୍ୟଧିକ ବିଦ୍ୟୁତ ଓ ହଜାର ହଜାର ଲିଟର ପାଣି। ଏହା ପଛରେ ବି ରହସ୍ୟ ଅଛି। ଏଆଇ ଡାଟାର ସେଣ୍ଟର ଥିବା ବିଲ୍ଡିଂ ଦ୍ୱାରା ଏହି କୋଠା ତଳ ଭୂମି ଯେ ତାତୁଛି ତା ନୁହେଁ, ପାଖଆଖ ଅଞ୍ଚଳରେ ତାପମାତ୍ରା ବଢ଼ୁଛି। ଏକ ଅଧ୍ୟୟନରୁ ଜଣାପଡ଼ିଛି, ଏଆଇ ଡାଟା ସେଣ୍ଟର ଉତ୍ତାପ ଯୋଗୁଁ ବିଶ୍ୱବ୍ୟାପୀ 340 ମିଲିୟନ ଅର୍ଥାତ୍ 34 କୋଟି ଲୋକ ପ୍ରଭାବିତ ହେଉଛନ୍ତି। ପାନ୍ କାର୍ଡ ନିୟମରେ ହେଲା ବଡ଼ ପରିବର୍ତ୍ତନ। ନୂତନ ଆର୍ଥିକ ବର୍ଷ ଆରମ୍ଭ ହୋଇଯାଇଛି। ଫଳରେ ଅନେକ ନିୟମରେ ମଧ୍ୟ ପରିବର୍ତ୍ତନ ହୋଇଛି। ଏଥିରେ ପ୍ୟାନ୍ କାର୍ଡ ସହିତ ଜଡ଼ିତ ଅନେକ ନିୟମ ଅନ୍ତର୍ଭୁକ୍ତ, ଯାହା ଆପଣଙ୍କ କାମକୁ ପ୍ରଭାବିତ କରିପାରେ। ସରକାର ପ୍ୟାନ୍ କାର୍ଡ ଆବଶ୍ୟକତାକୁ କଡ଼ାକଡ଼ି କରି ନୂତନ ନିୟମ କାର୍ଯ୍ୟକାରୀ କରିଛନ୍ତି। ଏଥିରେ ବ୍ୟାଙ୍କ ଜମା ସୀମା ଏବଂ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବିଲ୍ ପେମେଣ୍ଟ ପାଇଁ ନିୟମ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଗାଡ଼ି କିମ୍ବା ବାଇକ୍ କିଣିବା ପାଇଁ ନିୟମ ରହିଛି। ପୂର୍ବରୁ ପ୍ରତ୍ୟେକ ଗାଡ଼ି କିଣିବା ପାଇଁ ପାନ୍ କାର୍ଡର ଆବଶ୍ୟକତା ଥିଲା, କିନ୍ତୁ ବର୍ତ୍ତମାନ ଏହି ନିୟମ ପରିବର୍ତ୍ତନ ହୋଇଛି। ଯଦି ଆପଣ 5 ଲକ୍ଷରୁ ଅଧିକ ମୂଲ୍ୟର ଗାଡ଼ି କିଣନ୍ତି, ତାହେଲେ ଦୁଇ ଚକିଆ ଯାନ ହେଉ କିମ୍ବା ଚାରି ଚକିଆ ଯାନ, ତେବେ ଆପଣଙ୍କୁ ଆପଣଙ୍କର ପାନ୍ କାର୍ଡ ଦେବାକୁ ପଡ଼ିବ। ଯଦି ଆପଣଙ୍କର 5 ଲକ୍ଷ ଟଙ୍କା ଭିତରେ କିଣୁଛନ୍ତି, ତେବେ ଆପଣଙ୍କ ପାନ୍ କାର୍ଡ ଦେବେନି। ଯଦି ଏହି ସୀମା ଅତିକ୍ରମ କରେ, ତେବେ ଆପଣଙ୍କୁ କେବଳ ଆପଣଙ୍କର ପ୍ୟାନ୍ ଦେବାକୁ ପଡ଼ିବ। ଯଦି ଆପଣ ପ୍ୟାନ୍ ପାଇଁ ଆବେଦନ କରନ୍ତି, ତେବେ କେବଳ ଆଧାର କାର୍ଡ ଆଉ ଯଥେଷ୍ଟ ହେବ ନାହିଁ। ଆପଣଙ୍କୁ ଠିକାଣା ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର, ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। କେବଳ ଆଧାର ଆଧାରରେ ପ୍ୟାନ୍ ପ୍ରଦାନ କରାଯିବ ନାହିଁ। ଆପଣ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଭାବରେ ଜନ୍ମ ପ୍ରମାଣପତ୍ର କିମ୍ବା ଡ୍ରାଇଭିଂ ଲାଇସେନ୍ସ ମଧ୍ୟ କରିପାରିବେ। 4 ଲକ୍ଷରୁ ଅଧିକ ଲୋକ ପାଇଲେଣି ଚିଟ୍ଫଣ୍ଡ ଟଙ୍କା, ବିଧାନସଭାରେ ମୁଖ୍ୟମନ୍ତ୍ରୀ ଦେଲେ ଉତ୍ତର। ରାଜ୍ୟରେ 4,27,487 କ୍ଷତିଗ୍ରସ୍ତ ଫେରି ପାଇଲେଣି। Rose Valley group, golden land value ଏବଂ ହାଇଟେକ୍ ଇଷ୍ଟେଟ୍ସ ପ୍ରୋଟର ଗ୍ରୁପର 8,78,953 ଆବେଦନକାରୀଙ୍କ ମଧ୍ୟରୁ 3,27,642 ଜମାକାରୀଙ୍କୁ 128 କୋଟି ଟଙ୍କା ଫେରସ୍ତ କରାଯାଇଛି ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କମିଶନ ସୁପାରିଶ କରିଥିବା 99,845 କ୍ଷୁଦ୍ର ଜମାକାରୀଙ୍କୁ 47 କୋଟି ଟଙ୍କାର କର୍ପସ ପାଣ୍ଠି ଫେରସ୍ତ କରାଯାଇଛି। ଏହାସହ ଆଠଟି ସଂସ୍ଥାର ଉତ୍ପତ୍ତି ସମ୍ପତ୍ତି ଜନତ ବିଜ୍ୟାପ୍ତି ଫଳରେ ସରକାରଙ୍କୁ 8.5 କୋଟି ଟଙ୍କାର ରାଶି ପ୍ରାପ୍ତ ହୋଇଛି। ସେହିପରି 68ଟି ଆବେଦନ ଆର୍ଥିକ ପ୍ରତିଷ୍ଠାନର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ନିମନ୍ତେ 90ଟି ପ୍ରସ୍ତାବକୁ ରାଜ୍ୟ ସରକାର ଆଦେଶ ଦେଇଥିବା ବେଳେ 42ଟି ନିର୍ଦ୍ଦେଶକୁ ନ୍ୟାୟାଳୟ କାୟମ ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜିଠୁ ଗାଡ଼ିରେ ପଡ଼ିବ ଇଥାନଲ ମିଶା ପେଟ୍ରୋଲ, ଧାନ, ମକା ଚାଷୀଙ୍କୁ ମିଳିବ ବଡ଼ ପ୍ରୋତ୍ସାହନ। ଆଜିଠୁ ଆପଣଙ୍କ ଗାଡ଼ିରେ ପଡ଼ିବ ଇଥାନଲ ମିଶା ପେଟ୍ରୋଲ। ଇ-20ର ବ୍ୟବହାର ଆପଣଙ୍କୁ କରିବାକୁ ହେବ। ପ୍ରଦୂଷଣ ହ୍ରାସ ଏବଂ ତୈଳ ଆମଦାନୀ ନିର୍ଭରଶୀଳତା କମାଇବା ପାଇଁ ଏହା ସରକାରଙ୍କ ବଡ଼ ପଦକ୍ଷେପ। ଆଜି ଭାରତର ଅଟୋମୋବାଇଲ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଜିଠାରୁ ଦେଶର ପେଟ୍ରୋଲ ପମ୍ପଗୁଡ଼ିକୁ 20% ଇଥାନଲ ମିଶ୍ରଣ ସହିତ ଇ-20 ପେଟ୍ରୋଲ ବିକ୍ରୟ କରିବାକୁ ବାଧ୍ୟତାମୂଳକ କରାଯିବ। ଏହି ପଦକ୍ଷେପର ଲକ୍ଷ୍ୟ ଅଶୋଧିତ ତୈଳ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବ, ବିଦେଶୀ ମୁଦ୍ରା ସଞ୍ଚୟ କରିବା ଏବଂ ଚାଷୀମାନଙ୍କୁ ଲାଭ ଦେବ। ସରଳ ଭାଷାରେ କହିବାକୁ ଗଲେ, ଇ-20 ପେଟ୍ରୋଲରେ 80% ସାଧାରଣ ପେଟ୍ରୋଲ ଏବଂ 20% ଇଥାନଲ ଥାଏ। ଇଥାନଲ ହେଉଛି ଆଖୁ ଏବଂ ମକା ପରି କୃଷି ଉତ୍ପାଦନରୁ ପ୍ରାପ୍ତ ଏକ ପ୍ରକାର ଆଲକୋହଲ। ଏପ୍ରିଲ 2023 ପରେ ନିର୍ମିତ ବିଏସ୍-6 ଯାନଗୁଡ଼ିକ ଏହି ଇନ୍ଧନ ସହିତ ସମ୍ପୃକ୍ତ ସୁସଙ୍ଗତ ହେବା ପାଇଁ ଡିଜାଇନ୍ କରାଯାଇଛି, ତେଣୁ ସେଗୁଡ଼ିକ ବିପଦରେ ନାହାନ୍ତି। ସମସ୍ୟାରେ ହେଉଛି 2023 ପୂର୍ବରୁ ନିର୍ମିତ, ଯାହାର ଇଞ୍ଜିନ୍ କେବଳ ଶୁଦ୍ଧ ପେଟ୍ରୋଲ ଚଲାଇବା ପାଇଁ ଡିଜାଇନ୍ କରାଯାଇଥିଲା, ସେହି ଯାନଗୁଡ଼ିକର। ଆଜିଠାରୁ ଆରମ୍ଭ ହୋଇଛି ଡିଜିଟାଲ ଜନଗଣନା। ଘର, ଗାଡ଼ି, ଜମିବାଡ଼ି ଓ ଏନ୍ପିଜି ତଥ୍ୟ ସରକାରଙ୍କୁ ଦିଆଯିବ। ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଡିଜିଟାଲ ଜନଗଣନା। ସାରା ଦେଶରେ ଏକା ସାଙ୍ଗରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳଙ୍କ ବାସଭବନରୁ ଏହି ପ୍ରକ୍ରିୟା ଶୁଭାରମ୍ଭ ହୋଇଛି। ପ୍ରଥମ 15 ଦିନ ସ୍ୱଗଣନା ହେବ। ଏପ୍ରିଲ 16 ତାରିଖଠାରୁ ମେ 15 ତାରିଖ ଯାଏ ଜନଗଣନା ଅଧିକାରୀଙ୍କ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ବୋଲି ସରକାର ସୂଚନା ଦେଇଛନ୍ତି। ଆଜିଠାରୁ ପ୍ରଥମ ସ୍ୱଗଣନା ବା ସେଲ୍ଫ ଏନୁମରେସନ୍ ଆରମ୍ଭ ହୋଇଛି।
secensus.government.in ପୋର୍ଟାଲକୁ ଯାଇ ବା ଏହାର ମୋବାଇଲ ଆପ୍ରେ ନିଜେ ନିଜର ତଥ୍ୟ ଦେଇପାରିବେ। ପ୍ରତି ନାଗରିକ 33ଟି ପ୍ରଶ୍ନର ଉତ୍ତର ଦେବେ। ଆସନ୍ତା 16 ମେ ତାରିଖରୁ ମେ 15 ତାରିଖ ଯାଏ ଜିଲ୍ଲାରେ ଘରକୁ ଘର ବୁଲି ଜନଗଣନା କରାଯିବ। ଅଧିକାରୀମାନେ ବି ଲୋକଙ୍କୁ ଏହି ସମାନ 33ଟି ପ୍ରଶ୍ନ ପଚାରିବେ।